କେବେ ତୁଟିବ ବର୍ଷା ଅନୁଭବ ମହାନ୍ତିଙ୍କର କଳି? ଦାମ୍ପତ୍ୟ ଜୀବନରେ ପଡ଼ିବ କି ପୂର୍ଣ୍ଣଚ୍ଛେଦ, ନା ଦୁହିଁଙ୍କ ଭିତରେ ହେବ ସମାଧାନ? ଗତ କିଛିଦିନ ହେବ ଅଲିଉଡର ଏହି ସୁପର ଯୋଡ଼ି ଗଣମାଧ୍ୟମରେ ବଡ଼ ଖବର ପାଲଟିଛନ୍ତି। କାରଣ ଦୁହିଁଙ୍କ ମଧ୍ୟରେ ବିବାଦର ସମାଧାନ ହେବା ବଦଳରେ ଯେମିତି ଅଧିକ ଅଡ଼ୁଆ ହୋଇଛି ସମ୍ପର୍କର ସୂତା। ଆଉ ବର୍ତ୍ତମାନ ସ୍ୱାମୀ ଅନୁଭବ ନୁହନ୍ତି, ଅନୁଭବଙ୍କର ଜଣେ ସହଯୋଗୀ ବର୍ଷାଙ୍କ ନାଁରେ ଅଭିଯୋଗ ଆଣିବା ପରେ ପୁଣି ଅଡ଼ୁଆରେ ପଡ଼ିଯାଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଆଉ ଏଭଳି ସମୟରେ ଅନୁଭବ ମହାନ୍ତି ପୁଣି ଥରେ ଏକ ଭିଡିଓ ବାର୍ତ୍ତା ଜାରି କରିଲେ ନିଜ ପର୍ସନାଲ ଚ୍ୟାନେଲରେ। ଏଥର କିନ୍ତୁ ଅନୁଭବ କାହାର ନାଁ ନେଇନାହାନ୍ତି। ସେ କେବଳ କହିବାକୁ ଚାହିଁଛନ୍ତି ଯେ କାହା ଜୀବନ ଉପରେ କିଛି ବି ଟିପ୍ପଣୀ ଦିଅନ୍ତୁ ନାହିଁ, ପ୍ରଥମେ ପୁରା ସତ କ'ଣ ଜାଣି ରଖନ୍ତୁ, ତାପରେ ଯାଇ କଥାବାର୍ତ୍ତା କରନ୍ତୁ।
ତ ନ ଜାଣିକି ଦୟା କରିକି କେବେ ବି ନିଜ ମନ ଇଚ୍ଛା କୌଣସି ଜିନିଷର ନିଜେ ନିଜେ ଆନାଲିସିସ୍ କରନ୍ତୁ ନାହିଁ।
ଏମିତି କିଛି ବି କାହାର ବ୍ୟକ୍ତିଗତ ଜୀବନ ବିଷୟରେ କହିଯାଆନ୍ତୁ ନାହିଁ। ସତ ଜାଣ, ପରେ କଥା କୁହ। ଯାହା ଉପରେ ବିତୁଛି ସେହି ଲୋକ ହିଁ ଜାଣିଥିବେ ତାଙ୍କର ପରିସ୍ଥିତି କ'ଣ। ଆପଣମାନେ କହିବାକୁ ତାଙ୍କୁ କିଏ ଅଟନ୍ତି? ଏଭଳି ଭାବେ ନିଜର ବ୍ୟକ୍ତିଗତ ମତ ଦେଇ ଅନୁଭବ ମହାନ୍ତି ବର୍ଷିଛନ୍ତି, ଯାହାକି ବାରି ହେଉଛି ନିଜ ବ୍ୟକ୍ତିଗତ ଜୀବନ ସହ ହୁଏତ ଅଭିନେତା ବାବୁସାନ ଏବଂ ପ୍ରକୃତି ମିଶ୍ରଙ୍କ ସହ 10 ଦିନ ଧରି ଯାହା ବି ଖବର ସାମ୍ନାକୁ ଆସୁଛି, ସେଥିପାଇଁ ହିଁ ଏଭଳି ଏକ ଭିଡିଓ ଅନୁଭବ ଜାରି କରିଛନ୍ତି। ଅନ୍ୟପଟେ ବର୍ଷାଙ୍କ ନାଁରେ ଆସିଥିବା ସେହି ନୋଟିସ୍ କ'ଣ ସବୁଦିନ ପାଇଁ ଉଭୟଙ୍କ ଦାମ୍ପତ୍ୟ ଜୀବନରେ ପୂର୍ଣ୍ଣଚ୍ଛେଦ ପକାଇଦେବ, ନା ହେବ ଉଭୟଙ୍କ ସମାଧାନ? ଏଥର ଅନୁଭବଙ୍କ କର୍ମଚାରୀ ସୁଜିତ ଦଳାଇ ବର୍ଷାଙ୍କ ନାଁରେ ଜାତିଆଣ ଆକ୍ଷେପ କରି ଏତଲା ଦେବା ପରେ ଅଭିଯୋଗ ଆଧାରରେ ଦିଲ୍ଲୀ ପୋଲିସ ଆକ୍ସନ ନେବା ଆରମ୍ଭ କରିଲା। ଆସିଥିଲା ପ୍ରଥମ ଥର ପାଇଁ ବର୍ଷାଙ୍କ ସହ ତାଙ୍କ ଝିଆରୀ ଏବଂ ମାଙ୍କୁ ପ୍ରଥମ ସମନ। Bureau report, Odisha Bhaskar.